ଦର୍ଶକ ବନ୍ଧୁ, ରଜ କେବେ ନୂଆ ବୋହୂଟିର ଲାଜ ତ ପୁଣି କେବେ କୁଆଁରୀ ଝିଅର ସଜ। ରଜ କେବେ ମନମୋହି ନିଏ ରଜଦୋଳି, ପୋଡ଼ପିଠା ଆଉ ଖିଲିପାନର ବାସ୍ନାରେ ତ ପୁଣି କେବେ ମତୁଆଲା କରିଦିଏ କବାଡ଼ି, ତାସ, ଲୁଡୁ, ପଶାପାଲିର ନିଶାରେ। ରଜ ପର୍ବ ଆମ ମାଟିର ପର୍ବ, ଆମ କୃଷି ଆଉ କୃଷକର ଗଣପର୍ବ। ସାରା ବିଶ୍ୱରେ ରଜ ପର୍ବ ହେଉଛି ଏକ ଉଦାହରଣ, ଯେଉଁଥିରେ ଋତୁସ୍ରାବକୁ ପର୍ବ ଭାବରେ ପାଳନ କରାଯାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ରଜକୁ ବେଶ ଆନନ୍ଦରେ ପାଳନ କରାଯାଏ। ରଜପର୍ବ ସମସ୍ତଙ୍କୁ ଗାଁ ମାଟି ସହ ଯୋଡ଼ିବାର ଏକ ଅନନ୍ୟ ପର୍ବ। ଗାଁ ମାଟିର ବାସ୍ନା ସମସ୍ତଙ୍କୁ ଏହି ପର୍ବରେ ଟାଣି ଆଣେ ନିଜ ଗାଁକୁ। ରଜ ଆନନ୍ଦ ଉଲ୍ଲାସର ପର୍ବ, ରଜ ଭାଇଚାରାର ପର୍ବ, ରଜ ମା ମାଟି ଆଉ ମମତାରେ ନିଜକୁ ଉତ୍ସର୍ଗ କରିବାର ପର୍ବ, ରଜ ନାରୀକୁ ସୁରକ୍ଷା ଓ ତାର ପ୍ରଗତିର ପର୍ବ। ରଜ ପର୍ବରେ ରଜବତୀ ହୁଏ ମାଟି ମା। ସେଇଥିପାଇଁ ବରଷକ 12 ମାସ କାମରେ ଲାଗୁଥିବା ଚାଷୀ ଭାଇ ଏଇ ରଜ 3 ଦିନ ବିଶ୍ରାମ ନିଏ। ଆମ ଜନ୍ମକଲା ମା ପରେ ଯେଉଁ ମାଟି ମାର ବକ୍ଷରେ ଆମେ ଦୁନିଆକୁ ଦେଖିଛେ, ତାଠାରୁ ଜୀବନ ରକ୍ଷାକାରୀ ଖାଦ୍ୟଶସ୍ୟ ପାଇଛେ, ତାର ଆରାଧନା ପାଇଁ ରଜ ହେଉଛି ଏକ ଅନନ୍ୟ ପର୍ବ। ଜ୍ୟେଷ୍ଠ ମାସର ଶେଷ ତଥା ଆଦ୍ୟ ଆଷାଢ଼ର ମୁହୂର୍ତ୍ତରେ ପାଳନ ହୁଏ ରଜ ପର୍ବ। ରଜ ମୁଖ୍ୟତଃ 3 ଦିନ ବେଶ ଆଡ଼ମ୍ବରରେ ପାଳନ ହୋଇଥାଏ। ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ, ଏଗୁଡ଼ିକ ରଜ ପର୍ବର ପ୍ରମୁଖ ଦିନ। ରଜ ପର୍ବରେ ମାଟିମା ରଜବତୀ ହୋଇଥିବାରୁ ତା କଷ୍ଟ ଲାଘବ ପାଇଁ କୁଆଁରୀମାନେ କଦଳୀ ଖୋଳପାରେ ତିଆରି କରାଯାଉଥିବା ଏକ ସ୍ୱତନ୍ତ୍ର ଚପଲ ପିନ୍ଧିବାର ରୀତି ରହିଛି। ଏହି ଦିନରେ ଚାଷୀ ତାର ଚାଷ କାର୍ଯ୍ୟ ବନ୍ଦ ରଖିଥାଏ। ଭୂମି ଉପରେ ଅଧିକ ଜୋରରେ ଚାଲିବା ମଧ୍ୟ ଧରିତ୍ରୀ ମାକୁ କଷ୍ଟ ଦେଇଥାଏ। ରଜ ପର୍ବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରତିଯୋଗିତାମାନ ମଧ୍ୟ ଆୟୋଜିତ ହୋଇଥାଏ। ରଜ ହେଉଛି ଚାଷୀ ଭାଇ ପାଇଁ ଆନନ୍ଦ ଉତ୍ସାହର ପର୍ବ, କାହିଁକି ନା ରଜ ପର୍ବ ପରେ ପରେ ହିଁ ମୌସୁମୀ ବର୍ଷା ଆସିଥାଏ। ମାଟି ବର୍ଷାର ପୁଲକରେ ଭିଜି ଉଠେ। ଭିଜା ମାଟିର ବାସ୍ନା ଚାଷୀ ମନରେ ନୂତନ ଆଶାର କିରଣ ଭରିଥାଏ। ତେବେ ଦର୍ଶକ ବନ୍ଧୁ, ରଜ ଆମକୁ ଭାଇଚାରା, ସଂସ୍କୃତି, ପରମ୍ପରା, ମାଟି ମାର ସୁରକ୍ଷା ସହ ନାରୀକୁ ସମ୍ମାନ ଦେବା ଶିଖାଇଥାଏ। ତେବେ ଏ ବର୍ଷ କରୋନା କଟକଣା ପାଇଁ ରଜ ପର୍ବ ଧୁମଧାମରେ ପାଳନ ହେଉନି ସତ, କିନ୍ତୁ ପର୍ବକୁ ନେଇ ଆମ ଭିତରେ ଉତ୍ସାହ ଆଉ ଉଦ୍ଦୀପନା ଠିକ୍ ସେମିତି ଅଛି। ସରକାରଙ୍କ କରୋନା କଟକଣାକୁ ମାନି ଏ ବର୍ଷ ଆମେ ନିଜ ଘରେ ରହି ରଜ ପର୍ବକୁ ପାଳନ କରୁଛେ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ରଜକୁ ଟିକେ ନିଆରା ଢଙ୍ଗରେ ପାଳନ କଲେ କେମିତି ହୁଅନ୍ତା? ମାନେ ଆମ କହିବା କଥା ହେଲା, ଯେଉଁ ମାଟି ମା କେଉଁ ଅନାଦି କାଳରୁ ତା ଛାତି ଚିରି ଆମକୁ ଖାଦ୍ୟଶସ୍ୟ ପ୍ରଦାନ କରୁଛି, ତାର ସୁରକ୍ଷା ଓ ସଂରକ୍ଷଣ ପାଇଁ ଆମେ ଟିକିଏ ଚିନ୍ତା କରନ୍ତେ। ବହୁଳ ରାସାୟନିକ ସାର ପ୍ରୟୋଗ ଫଳରେ ବନ୍ଧ୍ୟା ହେଇଯାଉଥିବା ମାଟି ମାକୁ ସୁରକ୍ଷା ଦିଅନ୍ତେ। ଜୈବିକ ଖତ ସାରର ପ୍ରୟୋଗ କରି ମାଟିର ଉର୍ବରତା ବଜାଇ ରଖନ୍ତେ। ମୃତ୍ତିକା ପରୀକ୍ଷା ଓ ଅଧିକ ଗଛ ଲଗାଇ ବନୀକରଣ ମାଧ୍ୟମରେ ମାଟିର ସଂରକ୍ଷଣ କରନ୍ତେ। ମହିଳାମାନଙ୍କୁ ସଠିକ୍ ସମ୍ମାନ ଦିଅନ୍ତେ। ମହିଳା ହିଂସା, ବାଲ୍ୟ ବିବାହ, ଦୁଷ୍କର୍ମ, ନାରୀ ନିର୍ଯାତନା, ଯୌତୁକ ପ୍ରଥା ଇତ୍ୟାଦିକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତେ। ମହିଳାଟିକୁ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାଧୀନତା ଦେଇ ତାର ସୁରକ୍ଷା, ପ୍ରଗତି କଥା ଚିନ୍ତା କରନ୍ତେ। ହଁ, ଯଦି ଏସବୁ ଆମେ କରିପାରିବା, ତାହେଲେ ଏ ବର୍ଷର ରଜ ଆମ ପାଇଁ ବେଶ ନିଆରା ହେବ। ଏବଂ ଏସବୁ ସହିତ ଯଦି ଗାଁ ମାଟିକୁ ଭଲ ପାଇବା, ପୁରୁଣା ସହିତ ନୂଆର ସମ୍ପର୍କକୁ ସଜାଡ଼ିବା, ଆମ ଆଗାମୀ ପିଢ଼ିକୁ ଆମ ସଂସ୍କୃତି ପରମ୍ପରା ସମ୍ପର୍କରେ କହିବା, ତେବେ ଯାଇ ରଜପର୍ବ ପାଳନର ପ୍ରକୃତ ମହତ୍ତ୍ୱ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ କରୋନାର ଦ୍ୱିତୀୟ ଲହରୀ ବେଶ ଭୟଙ୍କର ହୋଇଛି। ଅନେକ ମୂଲ୍ୟବାନ ଜୀବନ ଆମେ ହରାଇଛୁ। ତେଣୁ ଏକାଠି ହୋଇ ପର୍ବ ପାଳନ କରନ୍ତୁ ନାହିଁ। ସରକାରଙ୍କ ସବୁ କଟକଣାକୁ ପାଳନ କରନ୍ତୁ। ବାହାରକୁ ଯାଉଥିଲେ ମୁହଁରେ ମାସ୍କ ଓ ବାହାରୁ ଫେରୁଥିଲେ ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ପର୍ବପର୍ବାଣୀ ଆମ ପାଇଁ ଆନନ୍ଦର ଉତ୍ସ। ଆସନ୍ତୁ ସମସ୍ତେ ଏହାକୁ ଉପଭୋଗ କରିବା। ସର୍ବଶେଷରେ ଆମ ବିଶ୍ୱବିଜୟୀ ପରିବାର ତରଫରୁ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଗଣପର୍ବ ରଜ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।